ଆପଣଙ୍କର ଯଦି ବାରମ୍ବାର ଚୋରି ହେଉଛି, କ'ଣ କରିବେ? ଚୋରି ହେଉଛି କାହିଁକି? କିଏ ନେଇଯାଉଛି, ଆପଣ କାହାକୁ ଦେଉନାହାନ୍ତି। ନେଚର ସବୁ ବାଲାନ୍ସ କରେ, ବାଲାନ୍ସ ହେଉଛି। ଯଦି ଦାନ କରିବେ, ଆପଣଙ୍କର ଚୋରି କମିବ। ଚୋରି ହେଉଛି 6 ହାଉସ୍, 6ର ଅପୋଜିଟ୍ ଘର ହେଉଛି 12 ହାଉସ୍, 12 ହେଉଛି ଦାନ। ଦାନ ନ କଲେ ଏ ବାଟେ କେଉଁ ବାଟେ ଭଗବାନ ନେଇଯିବେ ଆପଣଙ୍କୁ। ଆପଣଙ୍କୁ ପାଖରେ ବହୁତ ଅଛି, ବହୁତ ହେଲେ ଚୋରି ହେବ। କିମ୍ବା ଆପଣ ଠିକ୍ ଜିନିଷ ଯଦି ଠିକ୍ ଭାବରେ ବ୍ୟବହାର କରୁନାହାନ୍ତି, ତାହେଲେ ବି ଚୋରି ହେବ। କେୟାରଲେସ୍ ହେଉଛନ୍ତି, ମିଳିଗଲା ତାକୁ କେୟାର ନେଉନାହାନ୍ତି, ଚୋରି ବି ହେବ। ଯେତେବେଳେ ଆପଣ ବହୁତ ବ୍ୟକ୍ତି ସବୁ ରଖନ୍ତି, ଖାଇବା ଖାଆନ୍ତିନି, ସବୁ ରଖିଥାନ୍ତି, ଘରର ଆଉ କିଏ ଲୋକ ତାକୁ ଖାଇଦେବେ। ଆପଣ ଖାଇଲେନି କି ବାଣ୍ଟିକି ସମସ୍ତଙ୍କୁ ଦେଲେନି, ନିଜ ପାଇଁ ରଖିଛନ୍ତି, ଖାଦ୍ୟର ସମସ୍ତଙ୍କୁ ଲୋଭ ଆସିବ, ଖାଇଦିଅନ୍ତି। ଏଇଟା ଘର ଭିତରେ ହୁଏ, ପର୍ସନାଲ ଲୋକ ମାଫ କରିଦେବୁ। କିନ୍ତୁ ବହୁ ଜିନିଷ ବହୁତ ଲାଇଫରେ ବହୁତ ଲୋକଙ୍କର ଚୋରି ହେଇଯାଏ, ସୁନା ହେଉ, ପଇସା ହେଉ କିମ୍ବା କିଛି ବି ଜିନିଷ ଚୋରି ହୁଏ। ଦୁଇଟା କାରଣ, ଗୋଟେ କେୟାରଲେସ୍ ହୁଅନ୍ତି, ଆଉ ଗୋଟେ କେୟାର ନେଲେନି, ତାର ସେବା ନେଲେନି। ସେଇ 6 ହାଉସ୍, ଯେଉଁମାନଙ୍କର 6 ହାଉସ୍ 12 ହାଉସ୍ ବିଗିଡ଼ି ଯାଇଥାଏ, ଠିକ୍ ନଥାଏ, ସେମାନଙ୍କର ଚୋରି ହୁଏ। ଯେତେବେଳେ ଚନ୍ଦ୍ରମା ବି ଅଛି 6 କି 12ରେ ଥିଲେ ବି ସେଇ ସମୟରେ ଚୋରି ହୁଏ, ସେତେବେଳେ ସତର୍କ ରହିବେ ଆପଣଙ୍କର। କିନ୍ତୁ ମେନ୍ ହେଉଛି ଯଦି ଆପଣ ବାରମ୍ବାର ଚୋରି ହେଉଛି, କ'ଣ କରିବେ? କିଛି ଦାନ କରନ୍ତୁ, ଚାରିଟିରେ ଯାଇକି ଦାନ କରନ୍ତୁ, ଆଶ୍ରମରେ, ଅନାଥ ଆଶ୍ରମ କିଛି ଲୋକଙ୍କୁ ଯଦି ଦାନ କରିବେ, ଆଉ ବାରମ୍ବାର ଚୋରି ହେବ ନାହିଁ। ଯେଉଁ ଜିନିଷ କୁହନ୍ତି, ସୁନା ଧର ଚୋରି ହେଲା, ଆପଣ ଖରାପ ସୁନା କିଛି ଦାନ କରିବାକୁ ଯାହାକୁ ପଚାରନ୍ତି ଜ୍ୟୋତିଷ କିମ୍ବା ବ୍ରାହ୍ମଣ, କ'ଣ କରିବି, ସେ କୁହନ୍ତି ଟିକେ ସୁନା ନେଇକି ଦାନ କରିଦିଅ, ବିଷ୍ଣୁ ଭଗବାନଙ୍କୁ କାହାକୁ ବ୍ରାହ୍ମଣକୁ ଦେଇଦିଅନ୍ତୁ। କାହିଁ କୁହନ୍ତି? ସୁନା ହେଉଛି, ଆପଣ 12 ହାଉସ୍କୁ ଆସିଗଲେ, ଏଇଟା ମୀନ ଘର, ଏଇଟା ହେଉଛି ବୃହସ୍ପତିଙ୍କ ଘର, ବୃହସ୍ପତି ବ୍ରାହ୍ମଣ ବା ବିଷ୍ଣୁ, ସେଥିପାଇଁକି କୁହାଯାଏ। ଯେଉଁ କଥା କୁହାଯାଏ ତାର ଏକ ଲିଙ୍କ ଅଛି ଗ୍ରହ ସହିତ, ତାର ଗୋଟେ ପ୍ଲାନେଟରୀ ପୋଜିସନ୍ ସହିତ ଲିଙ୍କ ଅଛି ସବୁ କଥାର, ସେଥିପାଇଁକି କୁହାଯାଏ। ପ୍ରପରଲି ଏତେ ଜାଣିବା ସମସ୍ତଙ୍କ ପାଇଁକି ଠିକ୍ ନଥାଏ, ସୁଯୋଗ ନଥାଏ ଜାଣିବା ନାହିଁ, କିନ୍ତୁ କେତେଜଣ ଗୁରୁଜନଙ୍କ କଥା ମାନିଦେଲେ ବହୁତ ଶୁଭ ବି ହେଇଥାଏ। ସେଥିପାଇଁକି କୁହନ୍ତି ଯାହା ଚୋରି ହେଉଛି ତାକୁ ଦାନ କରିଦିଅ। ଦାନ ନ କଲେ ଆପଣଙ୍କର ଚୋରି ହେବ। ନେଚର କେଉଁ ବାଟରେ ଆପଣଙ୍କୁ ନେଇଯିବ, ଆପଣ ଦାନ କରୁନାହାନ୍ତି କରିବା କଥା। ଧର ବହୁତ ଏଜ୍ ହେଲା, ଜବ୍ କଲେ, ଏଷ୍ଟାବ୍ଲିଶ ହେଇଗଲେ, ସବୁ ପଇସା ରହିଗଲା, ତଥାପି ବି ଆପଣ ଦାନ ପୁଣ୍ୟ କରୁନାହାନ୍ତି, ଯେଉଁଟା କରିବା କଥା, ଯେଉଁ ଏଜ୍ରେ କରିବା କଥା କରୁନାହାନ୍ତି। କର୍ମଚାରୀ ହେଉ, ଘର ଲୋକ ହେଉ, ପିଲା ହେଉ, କିଏ ନେଇଯିବ। ଆପଣ ବର୍ଷ ବର୍ଷ ସଞ୍ଚିତ କରିକି ରଖିଛନ୍ତି, ତାକୁ ଆଉ ଜଣେ ଏନ୍ଜୟ କରିବ। ତା ଅପେକ୍ଷା ଦାନ କରନ୍ତୁ, କିଛି ତ ପୁଣ୍ୟ କର୍ମ କଲେ। ନହେଲେ ନ କଲେ ନେଚର ଆପଣଙ୍କୁ ନେଇକି ଚୋରି ହେଉଛି। ଚୋରି ହେଲେ ବି, ଯିଏ ବି ନେଲେ ବି ଆପଣଙ୍କୁ ବି ପୁଣ୍ୟ ଆସିବ, କାରଣ ଆପଣ ସିଧା ଦେଉନାହାନ୍ତି, ନେଚର ଆପଣଙ୍କୁ ନେଇକି କାହାକୁ ଦେଇଦେଉଛି। ସେଥିପାଇଁ କୁହାଯାଏ ଆପଣ 12 ହାଉସ୍କୁ ପଳେଇ ଯାଆନ୍ତୁ, ଦାନ କରିଦିଅନ୍ତୁ। ଦାନ କଲେ ଚୋରି ଆପଣଙ୍କର କମିଯିବ ନେଚୁରାଲ ୱେରେ। ଇଏ ଏକ ବାଲାନ୍ସ କରାହେଉଛି, ନେଚର ସବୁ ଜିନିଷର ବାଲାନ୍ସ କରନ୍ତି। ତେଣୁ ବାଲାନ୍ସ ଆପଣ ଯଦି ନିଜେ ନ କରିବେ, ଭଗବାନ କରେଇ ଦେବେ। ଆଉ ଯେଉଁଟା ଯାହା ହୁଏ ଭଲ ପାଇଁକି ହୁଏ। ଯଦି ବି ଚୋରି ହେଲା, ଅତି ଦୁଃଖୀ ହେଇକି ବ୍ୟସ୍ତ ହେବେ ନାହିଁ, କିଛି ତ ଆପଣଙ୍କର ପୁଣ୍ୟଫଳ ବି ଆସିବ। ଆପଣଙ୍କ ପରିଶ୍ରମ ଜିନିଷକୁ କିଏ ବି ନେଇଛି, ଆଉ ଯେତେବେଳେ ଆପଣଙ୍କର ଦରକାର ଆପଣଙ୍କୁ କେଉଁ ବାଟରେ ବି ମିଳିଯିବ। ସେଥିପାଇଁକି ଆପଣ ସବୁ ମଝିରେ ମଝିରେ କିଛି ଶୁଭ ଦିନରେ ଆପଣ କିଛି ଦାନ କରନ୍ତୁ। ଦାନ କଲେ ଚୋରି ଭାବ କମିଯାଏ।